ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 1/2/2025 ଶନିବାର, ସପ୍ତାହ 27, ଦିବସ 1ର ଲେସନ୍ ପ୍ଲାନ୍। ଶ୍ରେଣୀ ପ୍ରଥମ, ପ୍ରଥମ ପିରିୟଡ଼ ଅଛି ଡ୍ରିଲ, ସୂକ୍ଷ୍ମ ଏବଂ ସ୍ଥୂଳ ମାଂସପେଶୀୟ କାର୍ଯ୍ୟକ୍ଷମତାକୁ ବୁଝାଇବା। DG 1 HW 4.16, ବ୍ୟାୟାମରେ ଅଂଶଗ୍ରହଣ କରି ମଜା ଉଠାଇବେ। ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ସରଳ ଅଙ୍ଗ ପରିଚାଳନା ସମ୍ବନ୍ଧୀୟ ଯୋଗ ଶିଖିବେ। ମ୍ୟୁଜିକ୍ ଅଛି ଶିକ୍ଷଣ ସାମଗ୍ରୀ। ଦ୍ୱିତୀୟ ପିରିୟଡ଼ ଭାଷା, ପାଠ 25, ଖଞ୍ଜଣି ବାଜାର ମଜା, ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 4.1, ଚିତ୍ର ଦେଖି ପ୍ରସଙ୍ଗ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ପୋଷ୍ଟର ଦେଖାଇ ଆଲୋଚନା କରି ସରଳ ଓ ଅନୁଭୂତି ଆଧାରିତ ପ୍ରଶ୍ନ ପଚାରିବି। ମୁଖ୍ୟ ଶବ୍ଦ କଳାପଟାରେ ଲେଖି ପଢ଼ିବାକୁ ଦେବି। ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଚିତ୍ର ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଦେବା ଚିତ୍ରରେ କ'ଣ ଦେଖୁଛ, ଦୁଇଟି ବାକ୍ୟ ଲେଖ। ତୃତୀୟ ପିରିୟଡ଼ ଭାଷା, ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 27, ଦିବସ 1ର କାର୍ଯ୍ୟ, ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 4.8, ଅନୁସ୍ୱାର ଚିହ୍ନିବେ, ପଢ଼ିବେ ଏବଂ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଅନୁସ୍ୱାର ଥିବା ଶବ୍ଦରେ ଗୋଲ କରିବେ, ଅନୁସ୍ୱାର ଲଗାଇ ଶବ୍ଦ ଗଢ଼ିବେ ଓ ଲେଖିବେ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ, ପଢ଼ିବେ ଓ ଲେଖିବେ। ଶବ୍ଦ ପଢ଼ିବେ ଏବଂ ଲେଖିବେ। ଶିକ୍ଷଣ ସାମଗ୍ରୀ ଅଛି ଅନୁସ୍ୱାର ଯୁକ୍ତ ଶବ୍ଦ ଚାର୍ଟ। ଶ୍ରୁତ ଲିଖନରେ ଦେବା ମାଂସ, କଂସା, ବଂଶୀ ଏହିପରି। ଚତୁର୍ଥ ପିରିୟଡ଼ ଗଣିତ, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 27, ଦିବସ 1ର କାର୍ଯ୍ୟ, ସଂଖ୍ୟା ପରିଚୟ, ମାପ। ଆମର DG 3 ILM 4.13 ଅଛି ଶିକ୍ଷଣ ଫଳାଫଳ। ଦୁଇଟି ସଂଖ୍ୟାକୁ ତୁଳନା କରି ବଡ଼ ଓ ସାନ ସଂଖ୍ୟା ତୁଳନା କରିବେ। ଶିକ୍ଷଣ କାର୍ଯ୍ୟରେ ଦେବା ପ୍ରତି କୋଠରୀରେ ବଡ଼ ସଂଖ୍ୟା ଲେଖା ଫଳଟିକୁ ରଙ୍ଗ ଦେବେ, ସାନ ସଂଖ୍ୟା ଲେଖା ଫଳଟିକୁ ବା ଆମ୍ବଟିକୁ ରଙ୍ଗ ଦେବେ। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ବଡ଼ ସଂଖ୍ୟାକୁ ଗୋଲ କରିବାକୁ ଦେବା, 39, 35, ଯେଉଁଠି ବଡ଼ ସଂଖ୍ୟା ତାକୁ ଗୋଲ କରିବେ। ପଞ୍ଚମ ପିରିୟଡ଼ ଜିରୋ ପିରିୟଡ଼ ଅଛି ସୂକ୍ଷ୍ମ ମାଂସପେଶୀୟ କୌଶଳର ବିକାଶ। ଆମର ଶିକ୍ଷଣ ଫଳାଫଳ DG 1 HW 4.18ର କ, କୋଲାଜ ପ୍ରସ୍ତୁତ କାର୍ଯ୍ୟରେ ନିୟୋଜନ ହେବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ଗଛ ଚିତ୍ରରେ ରଙ୍ଗୀନ ପେପରକୁ ଅଠା ସାହାଯ୍ୟରେ ସଜାଇବେ। ଅଠା ଏବଂ ରଙ୍ଗୀନ ପେପର ଅଛି ଶିକ୍ଷଣ ସାମଗ୍ରୀ। ବର୍ତ୍ତମାନ ଦେଖିବା ଆମର ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି। ପ୍ରଥମ ପିରିୟଡ଼ ଅଛି ଡ୍ରିଲ, ସୂକ୍ଷ୍ମ ଏବଂ ସ୍ଥୂଳ ମାଂସପେଶୀୟ କ୍ଷମତାକୁ ବୁଝାଇବେ। ଶିକ୍ଷଣ ଫଳାଫଳ DG 1 HW 5.16, ବ୍ୟାୟାମରେ ଅଂଶଗ୍ରହଣ କରି ମଜା ଉଠାଇବେ। ଶିକ୍ଷଣ କାର୍ଯ୍ୟ ଅଛି ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ସରଳ ଅଙ୍ଗ ପରିଚାଳନା ସମ୍ବନ୍ଧୀୟ ଯୋଗ ଶିଖିବେ। ମ୍ୟୁଜିକ୍ ଅଛି ଶିକ୍ଷଣ ସାମଗ୍ରୀ। ଦ୍ୱିତୀୟ ପିରିୟଡ଼ ଭାଷା, କୁକୁଡ଼ା କାହିଁକି ସକାଳୁ ଡାକେ, ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। ଆମର DG 2 ECL 1 5.5ର ଗ ଅଛି ଶିକ୍ଷଣ ଫଳାଫଳ। ପିଲାମାନେ ମାତୃଭାଷାରେ ନିଜ ଶୈଳୀରେ ଗପ କହିବେ। ଶିକ୍ଷଣ କାର୍ଯ୍ୟରେ ଅଛି କାହାଣୀର ନାମ କହି ଅନୁମାନ କରିବାକୁ କହିବି। କାହାଣୀକୁ ଭାବଭଙ୍ଗୀ ସହ ଶୁଣାଇବି। ଅନୁମାନ ଆଧାରିତ ପ୍ରଶ୍ନ ପଚାରିବି, ଯାହାକି ଗଳ୍ପ ଓ କବିତାମାଳାର ପୃଷ୍ଠା 14ରେ ଅଛି। ଗଳ୍ପ ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ। ମୁଖ୍ୟ ଶବ୍ଦ କିଛି ଲେଖିବାକୁ ଦେବା, ଯେପରିକି କୁକୁଡ଼ା, ସିଂହ ଏହିପରି। ତୃତୀୟ ପିରିୟଡ଼ ଭାଷା, ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 27, ଦିବସ 1ର କାର୍ଯ୍ୟ, ବିପତ୍ତିରୁ ରକ୍ଷା ପାଇଲେ, ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 5.5ର ଗ ଅଛି ଆମର ଶିକ୍ଷଣ ଫଳାଫଳ। ପ୍ରସଙ୍ଗକୁ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟରେ ବିପତ୍ତିରୁ ରକ୍ଷା ପାଇଲେ ଚିତ୍ର ଦେଖାଇ ଆଲୋଚନା କରି ଆଦର୍ଶ ପଠନ କରିବି। ପ୍ରସଙ୍ଗ ଆଧାରିତ ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଅନୁଚ୍ଛେଦ ପଠନ କରାଇବି। ସ୍ୱାଧୀନ ପଠନ ଅଛି ଆମର ଶିକ୍ଷଣ କାର୍ଯ୍ୟ। ଶିକ୍ଷଣ ସାମଗ୍ରୀରେ କାର୍ଯ୍ୟଫର୍ଦ୍ଦ ନେବା। ମୂଲ୍ୟାୟନ ସୂଚୀରେ ଦେବା ହଠାତ୍ ଯଦି ଘରେ ନିଆଁ ଲାଗିଯିବ ତୁମେ କ'ଣ କରିବ? ଚତୁର୍ଥ ପିରିୟଡ଼ ଗଣିତ, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 27, ଦିବସ 1ର କାର୍ଯ୍ୟ, ସମୟ ମାପ ଅଛି ଆମର ଦକ୍ଷତା ଉଦ୍ଦେଶ୍ୟ। ଶିକ୍ଷଣ ଫଳାଫଳ ଅଛି DG 3 ILM 5.29, calendar ବ୍ୟବହାର କରି ସାତ ବାରକୁ ଚିହ୍ନଟ କରିବେ। ଶିକ୍ଷଣ କାର୍ଯ୍ୟରେ ପୂର୍ବବର୍ତ୍ତୀ ବାରର ନାମ ଲେଖିବେ, ପରବର୍ତ୍ତୀ ବାରର ନାମ ଲେଖିବେ, ବାରର ନାମ କ୍ରମରେ ଲେଖିବେ, ଯାହାକି ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 27, ଦିବସ 1ର ପୃଷ୍ଠା 165ର କାର୍ଯ୍ୟ ଅଟେ। ନାମ ଲେଖିବାକୁ ଦେବା ମୂଲ୍ୟାୟନ କାର୍ଯ୍ୟରେ। ପଞ୍ଚମ ପିରିୟଡ଼ ଜିରୋ ପିରିୟଡ଼, ସୂକ୍ଷ୍ମ ମାଂସପେଶୀୟ କୌଶଳର ବିକାଶ। ଆମର ଶିକ୍ଷଣ ଫଳାଫଳ ଅଛି DG 1 HW 5.16, ଦଳର ନେତୃତ୍ୱ ନେଇ କୋଲାଜ ପ୍ରସ୍ତୁତ କରିବେ। ଶିକ୍ଷଣ କାର୍ଯ୍ୟରେ ଗଛ ଚିତ୍ରକୁ ରଙ୍ଗୀନ ପେପର ଓ ଅଠା ବ୍ୟବହାର କରି ସୁନ୍ଦର ଭାବେ ସଜାଇବେ। ଶିକ୍ଷଣ ସାମଗ୍ରୀ ଅଛି ରଙ୍ଗୀନ ପେପର ଏବଂ ଅଠା। ଏହିପରି ଭାବରେ ଆମର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ କାର୍ଯ୍ୟରେ ଆସିବ। ଯଦି କାର୍ଯ୍ୟରେ ଆସୁଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ନିଜର ମତାମତ ଏବଂ ଯଦି କିଛି ଡାଉଟ୍ ଥାଏ ତ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ ଏବଂ ନିଜର ଶିକ୍ଷକ ବନ୍ଧୁମାନଙ୍କୁ ଏହି ଲେସନ୍ ପ୍ଲାନ୍ଟିକୁ ସେୟାର କରନ୍ତୁ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ।
ଏବଂ ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।